ହ୍ୟାଲୋ, ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍। ଚାଲନ୍ତୁ, ଆଜି ଆମେ ଯାଉଛୁ କାଲକାଟା ଦେଖିବା। ଆମ ଟ୍ରେନ୍ ଆଉ ଅଳ୍ପ ସମୟ ବାକି ରହିଲା। ଦେଖନ୍ତୁ କେତେ ଭିଡ଼ ରହିଛି ଏଠି, ଲୋକମାନେ ବସିଛନ୍ତି। ଆକ୍ଚୁଆଲି ଆପଣମାନେ ଏକ୍ସାଇଟେଡ଼୍ ଥିବେ କି ମୁଁ କୁଆଡ଼େ ଯାଉଛି। ଆକ୍ଚୁଆଲି ମୁଁ କାଲକାଟା ଯାଉଛି। ଦେଖନ୍ତୁ, ମାସ୍କ ନ ପିନ୍ଧିଲେ ତ ହେବନି, ସେଥିପାଇଁ ଆପଣମାନେ ମୋ ମୁହଁ ଦେଖିପାରୁନଥିବେ। ତଥାପି ଆପଣମାନଙ୍କୁ ଚାହିଁଲେ ମୁଁ ଖୋଲିଦେବି। ଦେଖନ୍ତୁ। କ'ଣ କହୁଛନ୍ତି? ଦେଖନ୍ତୁ ଇଏ ମାକୁ, ମୋ ହଜବେଣ୍ଡ।
କାଲକାଟା ଫାଲକାଟା କହିଦେଇଥାନ୍ତ, କହିଦେଲ, ନହେଲେ କହିଦେଇଥାନ୍ତ ଦାର୍ଜିଲିଂ ଫାର୍ଜିଲିଂ ପଳେଇଥାନ୍ତୁ। ମୁଁ ପକେଇଦେଲି ନା।
କ'ଣ ଖାଇବୁ? କ'ଣ ଖାଇବୁ?
ମୁଗ ଆଣିଛି, ମୁଁ ଆଉ କିଛି ଖାଇବିନି। ମୁଁ କହିଲି ମୁଗ ଆଣିଛି, ମୁଁ ଆଉ କିଛି ଖାଇବିନି। ଏଠି କ'ଣ?
ଦିଟା ମୁଗ ଆଣିନ ଖାଏ।
ମୁଗ ଆଣିଛି ବା ଚାରିଟା।
ଲିଟିଲ୍ ହାର୍ଟ ବିସ୍କୁଟ ଆଣିନୁ? ଲିଟିଲ୍ ହାର୍ଟ କ'ଣ?
ତାପରେ ପଇସା ପଳେଇଛି। ଆଉ ଏଇଠି ଦେଖନ୍ତୁ, ବହୁତ ହି ଭିଡ଼ ଲାଗିଛି। ଟ୍ରେନ୍ ଆସିନି, ଆଉ ଟ୍ରେନ୍ ଆସିଲେ ଯିବୁ। ଏଠି ଦେଖନ୍ତୁ, ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏଇଠି କେତେ ଜଣ ତଳେ ବି ବସିଯାଇଛନ୍ତି। ଆଉ କେତେ ସମୟ ବି ଛିଡ଼ା ହେବେ, ସେଇଥିପାଇଁ ଲୋକମାନେ ସବୁ ତଳେ ବସିଯାଇଛନ୍ତି। ଦେଖନ୍ତୁ, ଏଇଠି ସୁଟକେସ୍ ଧରିକି ବି ଆସିଛନ୍ତି। ଦେଖିବା ଚାଲନ୍ତୁ, ଇଏ କ'ଣ କିଣିଲେଣି। କ'ଣ କିଣିଲ ମାକୁ? କ'ଣ କିଣିଲ?
ନା କିଣିକି ତକିଆ ଆଣିବୁ?
ତକିଆ କ'ଣ ହବ?
ଆମର ତକିଆ ଦରକାର ନାହିଁ।
କ'ଣ ଲିଟିଲ୍ ହାର୍ଟ ଆଣିବଟି? ଦେଖନ୍ତୁ, ଏ ଦେଖ। ଓ ସୋ ସ୍ୟାଡ୍, ଲିଟିଲ୍ ହାର୍ଟ ବି ନାହିଁ। ଏଇଠି ଦେଖିବା ଏ ଗାଡ଼ିରେ କ'ଣ ଲେଖା ହେଇଛି। ଅସୁସ୍ଥ ବ୍ୟକ୍ତି, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗମାନେ ଏଥିରେ ଯାଇପାରିବେ। ନାଇଁ, ମୁଁ ଅଛି, ବ୍ୟସ୍ତ ହୁଅନି। ହଁ।
ଟିକେଟ୍ ଅଛି ଟି?
ଟିକେଟ୍ ସାଇତିକି ନ ରଖିଲେ ପୁଣି ଥରେ ଅସୁବିଧା, ଟିଟି ଆଉ ଛାଡ଼ିବାନି।
ଲାଷ୍ଟ ଆମେ ଲାଷ୍ଟ ଚାଲି ଚାଲି ଯାଉଛୁ।
ନାଇଁ, ଯଦି ଟ୍ରେନ୍ ପଳେଇବ ମୁଁ ଅସୁବିଧା।
ଟ୍ରେନ୍ ଆମେ 10 ମିନିଟ୍ ଯାଉଛୁ, ଯିବୁ। ଏଇଠୁ କୁଆଡ଼େ ଓହ୍ଲିବୁନି।
ଦେଖନ୍ତୁ।
ଯେତେ ଚିହ୍ନା ପରିଚୟ ଲୋକ ଆସନ୍ତି, ଯିଏ ଆସନ୍ତୁ, ଏଇଠୁ କୁଆଡ଼େ ଯିବୁନି। ଏବେ ଏଇ ୟା ପଛପଟେ ଛିଡ଼ା ହେଇଥିବୁ ହେଲା, ଆମେ ଓହ୍ଲିବୁ। ମୁଁ ବ୍ୟାଗ୍ଟା ରଖିଦେଇଛି।
ଦେଖନ୍ତୁ କେମିତି ବୁଲିବାକୁ ହେଉଛନ୍ତି ଦୁଇ ଜଣ ଯାକ। ଟ୍ରେନ୍ ଆସିନି ବୋଲି ଖାଲି କହୁଛନ୍ତି ଆମେ ବୁଲିବୁ। କ'ଣ କହିବ କହୁନ? ଖାଲି କହୁଛନ୍ତି ଆମେ ଟିକେ ବୁଲିଯିବୁ। ଦେଖନ୍ତୁ, କହୁଛନ୍ତି ବ୍ୟାଗ୍ ଧରି। ଦେଖନ୍ତୁ, ଆଉ ବେଶୀ କିଛି ଜିନିଷ ନେଇନୁ, କାରଣ ବହୁତ ଜିନିଷ ସପିଂ କରିବାର ଅଛି, ତ ସେଥିପାଇଁ। ଏ ଦେଖନ୍ତୁ, ବହୁତ ଭଲସେ ବି ସଫାସୁତୁରା ହେଉଛି। ବହୁତ ହି ଭଲ ଲାଗୁଛି ଆଉ I am so happy କି ମୁଁ ଯାଉଥିବାରୁ। ଆଉ ଏବେ ଜଷ୍ଟ ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କାଲକାଟାରେ ସବୁ ମୁଁ ଯୁଆଡ଼େ ଯୁଆଡ଼େ ଯିବି ସେଠି ପୋଷ୍ଟ କରିବି। ଏବେ ରହୁଛି, ବାଏ ବାଏ।